ଜୟ ଜଗନ୍ନାଥ ବନ୍ଧୁଗଣ, ଆଜିର ଭିଡ଼ିଓରେ ଜାଣିବା ଆପଣଙ୍କର ହାତ କିମ୍ବା ଗୋଡ଼ର ନଖରେ କାହିଁକି ହୋଇଥାଏ ଧଳାର ଦାଗ। ଚାଲନ୍ତୁ ଜାଣିବା। ବନ୍ଧୁଗଣ, ଯଦି ହଠାତ୍ ନଖ ଗୋଲାପୀ ବଦଳରେ ଧଳା ହୋଇଯାଇଥାଏ, ଏହାକୁ ଅଣଦେଖା କରନ୍ତୁ ନାହିଁ। ଏଗୁଡ଼ିକ ଗମ୍ଭୀର ରୋଗର ଲକ୍ଷଣ ହୋଇପାରେ। ଉପଯୁକ୍ତ ଖାଦ୍ୟ ଏବଂ ନିୟମିତ ଯତ୍ନ ସହିତ ଏହାକୁ ଏଡ଼ାଯାଇପାରିବ। ବାସ୍ତବରେ ନଖ ଦ୍ୱାରା ସ୍ୱାସ୍ଥ୍ୟ ସହଜରେ ନିର୍ଣ୍ଣୟ କରାଯାଏ। ଯେତେବେଳେ ବି ଆମେ ଡାକ୍ତରଙ୍କ ପାଖକୁ ଯାଆନ୍ତି, ସେମାନେ ଆମର ନଖକୁ ଦେଖି ରୋଗ ଚିହ୍ନଟ କରିଥାନ୍ତି। ହାତ ଏବଂ ପାଦର ନଖରେ ଧଳା ଚିହ୍ନ ଲିକୋନିଆଚିର କାରଣ ମଧ୍ୟ ହୋଇପାରେ। ଏଥିରେ ନଖ ପ୍ଲେଟ୍ ଗୁରୁତର ଭାବେ କ୍ଷତି ହୋଇଥାଏ। ସେମାନଙ୍କର ରଙ୍ଗ ବଦଳିଯାଏ। ଯଦି ଆପଣଙ୍କ ନଖ ଧଳା ହୋଇଥାଏ, ତେବେ ତୁରନ୍ତ ସତର୍କ ରୁହନ୍ତୁ। ଏହାର କାରଣ ଜାଣିବା ଉଚିତ ଏବଂ ଉପଯୁକ୍ତ ଚିକିତ୍ସା କରିବା ଉଚିତ। ଆସନ୍ତୁ ଜାଣିବା ନଖ ଧଳା ହେବାର କାରଣ କ'ଣ। ମାନିକ୍ୟୁର କରିବା ଦ୍ୱାରା ନଖ ତଳେ ଥିବା ଚର୍ମ ନଷ୍ଟ ହୋଇପାରେ। ଏହାକୁ ନେଲ୍ ବେଡ୍ କୁହାଯାଏ। ଏହି କାରଣରୁ ନଖରେ ଧଳା ଦାଗ ବା ଚିହ୍ନ ଦେଖାଯାଏ। ଯଦି ନଖକୁ ମାନିକ୍ୟୁର କରିବା ପାଇଁ ତୀକ୍ଷ୍ଣ ଯନ୍ତ୍ର ବ୍ୟବହାର ହୁଏ, ତେବେ ଏହା ମଧ୍ୟ କ୍ଷତି ଘଟାଇପାରେ ଏବଂ ଧଳା ଦାଗ ଦେଖାଯାଇପାରେ, ଯାହା ନଖର ବାରମ୍ବାର କ୍ଷତି ମଧ୍ୟ ସୂଚାଇଥାଏ। ଏହାଦ୍ୱାରା ନଖ ଫାଟିବା ଏବଂ ଦୁର୍ବଳ ହୋଇଯାଇଥାଏ। ବନ୍ଧୁଗଣ, ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଭିଡ଼ିଓ ଗୋଟେ ଲାଇକ୍ କରିଦେବେ। ପୁଣି ଗୋଟେ ନୂଆ ଭିଡ଼ିଓରେ ଦେଖାହେବା। ଜୟ ଜଗନ୍ନାଥ।